ଗୁଡ଼୍ ମର୍ଣ୍ଣିଂ, ସାଇରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଗ, ଗନ୍ଧଣା ଶାଗ ଆକୁ କହନ୍ତି। ଏଇଟାକୁ ବହୁତ ଲୋକ ଜାଣିନଥିବେ। ଆଉ ଏଇଟାକୁ କାଞ୍ଜି କରାହୁଏ, ମାନେ ଆପଣ ଥଣ୍ଡା ଜ୍ୱର ଯାହା ହେଉଛି, ଏ ପତ୍ର କାଞ୍ଜି କରି ଖାଇଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଦେଖନ୍ତୁ, ୟାଟ ଲାଗି ଏଇଟା ଶାଗ ଆଣିଥିଲି ବାଡ଼ି ତୋଳିକି, ତାକୁ ଧୁଆଧୁଇ କରି ରଖିଦେଇଛି। ୟା ପାଇଁ ଟିକେ ଚାଉଳକୁ ଦରଦରା କରିକି ଟିକେ ଇଏ କରିବେ, ଖୁଦ କରିବେ, ତାକୁ ପଡ଼ିବ। ତାକୁ ଆମ୍ବୁଲ ବତୁରେଇକି ରଖିଦେଇଛି। ଏଠା ଲାଗି ଫୁଟଣ ଦରକାର, ପାନମହୁରି, ମେଥି, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର। ଗ୍ୟାସ୍ରେ ଗୋଟେ ଡେକ୍ଚି ବସେଇ କିଛି ପାଣି ଦେଇଦେବା। ଆଉ ସେଠି ଏଇ ଖୁଦ ଯେଉଁ ଆମେ ସିଝେଇକି ରଖିଥିଲୁ ଗୁଣ୍ଡ କରିକି ଚାଉଳକୁ, ସେଟାରେ ସିଝେଇବାକୁ ଛାଡ଼ିଦେବା। ସେଟା ଟିକେ ସିଝିଗଲା ପରେ ଦେଖନ୍ତୁ, ଏବେ ଖୁଦ ପୁରା ସିଝିବାକୁ ଲାଗିଲାଣି। ଭଲ ଭାବରେ ପାଣି ଫୁଟି ଖୁଦ ବି ସିଝିଗଲାଣି। ତ ଆମେ ଏବେ ଏଠି ଆମ୍ବୁଲକୁ ପକାଇଦେବା। ଆପଣ ଯେତିକି ଖଟା ଭଲ ଲାଗୁଛି ସେତିକି ଆମ୍ବୁଲ ଦେବେ, ନହେଲେ କଞ୍ଚା ଆମ୍ବ ଅଛି ମାନେ କଞ୍ଚା ଆମ୍ବ ଦେଲେ ବି ଏହା ଭଲ ଲାଗେ। ମୁଁ ଏବେ ଆମ୍ବୁଲ ପକାଇଦେଲି। ତାପରେ ଟିକେ ଫୁଟିଗଲା ପରେ ଯେଉଁ ଶାଗ ରଖିଛି ସେ ଶାଗକୁ ପକାଇବି, ତା ଉପରେ ଫୁଟଣ ଫୁଟାଇଦେବି। ଦେଖନ୍ତୁ, ଏବେ ଆମ୍ବୁଲ ପକାଇଥିଲି, ଏବେ ଆମେ ଶାଗ ପକାଇଦେବା ସେଠି। ସେ ଯେଉଁ ଖୁଦରେ ଆମେ ଶାଗ ପକାଇବା, ଫୁଟଣ ଫୁଟାଇବା। ସେଠି ମୁଁ କିଛି ତେଲ ଟିକେ ଦେଇଛି। ତେଲ ତାତିଗଲା। ତେଲ ତାତିଗଲା ପରେ ସୋରିଷ, ପାନମଧୁରୀ, ମେଥି, ଶୁଖିଲା ଲଙ୍କା ଦେଇଦେବେ। ଟିକେ ଫୁଟିଗଲା ପରେ ଆପଣ ଏଥିରେ ରସୁଣ ଆଉ ଭୃସଙ୍ଗ ପତ୍ର ଦେବେ। ଟିକେ ଭଲ ଭାବରେ ଟିକେ ହେଇଗଲା ପରେ ଆପଣ ଏଟାକୁ ଶାଗରେ, ମାନେ ଆପଣ ଯେଉଁ କାଞ୍ଜି କରିଛନ୍ତି ସେଠି ଫୁଟାଇ ଦେବେ। ଏଇ ଫୁଟଣକୁ ଆମେ ଏ କାଞ୍ଜିରେ ପକାଇଦେବା। ଏ ପ୍ରସ୍ତୁତ ହେଇଗଲା ଆମର ଗନ୍ଧଣା ଶାଗ କାଞ୍ଜି। ଦେଖନ୍ତୁ, ଇଏ ହେଉଛି ଗନ୍ଧଣା ଶାଗ କାଞ୍ଜି। ଏଇ କାଞ୍ଜିଟା ଆପଣମାନେ ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ କରିକି ଖାଆନ୍ତୁ, କେମିତି ଲାଗିଲା କହିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।